ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ବନେଇବା ଚକୋଜ। 2 ମିନିଟ୍ରେ ଆପଣମାନେ ୟାକୁ ବନେଇକି ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ନେଇଯାଇଛି କ୍ଷୀର, ଇଏ ଗାଈ କ୍ଷୀର। ମୁଁ ୟାକୁ ଗରମ କରି ଦେଇଥିଲି। ବର୍ତ୍ତମାନ ଚକୋଜ ପାଇଁ ଆଉ ଟିକେ ଗରମ କରିବା। ଚାଲନ୍ତୁ, ଏବେ ଆମେ ଗ୍ୟାସ୍କୁ ଅନ୍ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ତାପରେ ମୁଁ କ୍ଷୀରକୁ ବସେଇଦେଲି। ଏବେ ଆମେ ୟାକୁ ଗରମ କରିନେବା। ଦେଖି ନିଅନ୍ତୁ, ଏବେ ଆମ କ୍ଷୀର ଟିକେ ଗରମ ହେଇ ଆସିଲାଣି। ଏବେ ଆମେ ରଖିଥିବା ଚକୋଜକୁ ଏଥିରେ ପକାଇଦେବା। ପକେଇକି 5 ମିନିଟ୍ ଏପଟ ସେପଟ କରିନେବା। ମିଠା କମ୍ ଥିବ, ସେଥିପାଇଁ ମୁଁ ଅଳ୍ପ ଚିନି ପକାଇ ନେଉଛି। ଚିନି ମିକ୍ସ କରିଦେବା ଆମେ। ଏବେ ଆମେ ଟିକେ ସିମ୍ କରିଦେବା ଗ୍ୟାସ୍କୁ। ଗୋଟେ ଫୁଟ ଦେଇ ସାରିଲା ପରେ ଦେଖି ନିଅନ୍ତୁ, ଆମ ଚକୋଜ ରେଡ଼ି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ରହୁଛି, ନମସ୍କାର।